ପିଲାମାନେ, ଏବେ ଆସିଲା ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ ନିଯୁକ୍ତି 2025। ତ ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ ବର୍ତ୍ତମାନ ଭ୍ୟାକେନ୍ସି ଆସିଯାଇଛି। ତ ଅର୍ଗାନାଇଜେସନ୍ କରିଛି ଶିଶୁ ସେବା ଆଶ୍ରମ ସ୍କୁଲ, ସୁନ୍ଦରଗଡ଼। ତୁମର ଜବ୍ କ୍ୟାଟାଗୋରୀ ହେଉଛି ବ୍ଲକ୍ ଲେଭେଲ୍ ଜବ୍। ପିଲାମାନେ, ଓଡ଼ିଶା ବ୍ଲକ୍ ଲେଭେଲ୍ ଜବ୍ ହେଉଛି ଏଇଟା। ତ name of the post, Odisha Ashram school ପାଇଁ କେଉଁ କେଉଁ ପୋଷ୍ଟ ଆସିଛି ଦେଖ ପିଲାମାନେ। ତ ତୁମର ପାରାମେଡ଼ିକାଲ ଷ୍ଟାଫ୍ ଜବ୍ ଆସିଛି, ହାଉସ୍ ଫାଦର ଜବ୍ ଆସିଛି, କୁକ୍ ପାଇଁ ଜବ୍ ଆସିଛି, ହେଲ୍ପର ଏବଂ ହାଉସ୍ କିପର, ଏହି ସମସ୍ତ ପୋଷ୍ଟ ପାଇଁ ତୁମର ଭ୍ୟାକେନ୍ସି ଆସିଛି ଓଡ଼ିଶା ଆଶ୍ରମ ସ୍କୁଲ ତରଫରୁ। ଆପ୍ଲିକେସନ୍ ମୋଡ଼୍ ହେଉଛି ପିଲାମାନେ ଅଫଲାଇନ୍ ମାଧ୍ୟମରେ ତୁମେ ରେଜିଷ୍ଟ୍ରେସନ୍ ଅଫିସକୁ ଯାଇକି ରେଜିଷ୍ଟ୍ରେସନ୍ କରିପାରିବ, ନହେଲେ ତୁମେ ଶିଶୁ ସେବା ଆଶ୍ରମ ସୁନ୍ଦର ସ୍କୁଲ ଜିମେଲ୍ ମାଧ୍ୟମରେ ତୁମେ ଏହାର ଫର୍ମ ଆପ୍ଲାଏ କରିପାରିବ। ଏବେ ଆମେ ଦେଖିବା ଓଡ଼ିଶା ଆଶ୍ରମ ସ୍କୁଲ ନିଯୁକ୍ତି ପାଇଁ ତୁମର ଏଜୁକେସନ୍ କ୍ୱାଲିଫିକେସନ୍ କେତେ, ଯୋଗ୍ୟତା କେତେ। ପିଲାମାନେ, ଯଦି ତୁମେ ପାରାମେଡ଼ିକାଲ ଷ୍ଟାଫ୍ରେ ଫର୍ମ ଆପ୍ଲାଏ କରିବ, ତାହେଲେ ତୁମକୁ କମ୍ପ୍ୟୁଟର ଏବଂ ଡିପ୍ଲୋମା କୋର୍ସ ନିହାତି ଆବଶ୍ୟକ। ଯଦି ତୁମେ +2 ସହିତ କମ୍ପ୍ୟୁଟର ଏବଂ ଡିପ୍ଲୋମା କରିଛ, ତାହେଲେ ତୁମେ ପାରାମେଡ଼ିକାଲ ଷ୍ଟାଫ୍ରେ ଜଏନ୍ ହୋଇପାରିବ। ଯଦି ତୁମେ ହାଉସ୍ ଫାଦର ହେବାକୁ ଚାହୁଁଛ, ତାହେଲେ ତୁମର +2 ଆର୍ଟ୍ସ ହେଉ କିମ୍ବା ସାଇନ୍ସ ହେଉ, ଯଦି ତୁମେ +2 ଆର୍ଟ୍ସ ସାଇନ୍ସ କରିଛ, ତାହେଲେ ତୁମେ ହାଉସ୍ ଫାଦର ଏବଂ ହାଉସ୍ ମଦର ହୋଇପାରିବ ଓଡ଼ିଶା ଆଶ୍ରମ ସ୍କୁଲ ତରଫରୁ। ତ ଏଥିପାଇଁ ତୁମର ବୟସ ସୀମା କେତେ? ଓଡ଼ିଶା ଆଶ୍ରମ ସ୍କୁଲ ନିଯୁକ୍ତି ପାଇଁ ତୁମର ଏଜ୍ ଲିମିଟ୍ କେତେ ପିଲାମାନେ ଦେଖ। As per recruitment notification, candidate age limit is minimum age 20 years old ଏବଂ maximum age 40 years old. ଯଦି ତୁମେ ଓଡ଼ିଶା ଆଶ୍ରମ ସ୍କୁଲରେ ଫର୍ମ ଆପ୍ଲାଏ କରିବାକୁ ଚାହୁଁଛ, ତାହେଲେ ତୁମର ମିନିମମ୍ ଏଜ୍ 21 ବର୍ଷ ହୋଇଥିବା ଦରକାର ଏବଂ ତୁମର ମ୍ୟାକ୍ସିମମ୍ ଏଜ୍ 45 ବର୍ଷ ହୋଇଥିବା ଦରକାର। ଏ 2 ବର୍ଷ ବୟସରେ ଯଦି ତୁମେ ଅଛ, ତାହେଲେ ତୁମେ ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ ଫର୍ମ ଆପ୍ଲାଏ କରିପାରିବ। ମନେ ରଖ ପିଲାମାନେ, ଏଇଟା ତୁମର ବ୍ଲକ୍ ଲେଭେଲ୍ ଜବ୍। ତୁମର ବ୍ଲକ୍ ଲେଭେଲ୍ ଜବ୍ ଏଇଟା, ପ୍ରତ୍ୟେକ ବ୍ଲକ୍ରେ ହିଁ ତୁମକୁ ମିଳିବ ଭ୍ୟାକେନ୍ସି। ତ ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ ସମସ୍ତେ ଫର୍ମ ଆପ୍ଲାଏ କର। ଏହାର ଲାଷ୍ଟ ଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ, ଆସିଲେ ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି। ଏବେ ଆମେ ଦେଖିବା ଓଡ଼ିଶା ଆଶ୍ରମ ସ୍କୁଲରେ ନିଯୁକ୍ତି ହେଲେ କେଉଁ ପୋଷ୍ଟ ପାଇଁ କେତେ ତୁମକୁ ସାଲେରୀ ମିଳିବ ପର୍ ମନ୍ଥ। ଯଦି ତୁମେ ପାରାମେଡ଼ିକାଲ ଷ୍ଟାଫ୍ରେ ଫର୍ମ ଯଦି ଆପ୍ଲାଏ କରିଛ, ଜଏନ୍ ହେଉଛ, ତାହେଲେ ତୁମକୁ 11,900, ପାଖାପାଖି 12,000 ଟଙ୍କା ପର୍ ମନ୍ଥ ସାଲେରୀ ମିଳିବ। ଯଦି ତୁମେ ହାଉସ୍ ଫାଦରରେ ଜବ୍ କରୁଛ, ତାହେଲେ ତୁମକୁ 14ରୁ 14,500 ପର୍ ମନ୍ଥ ସାଲେରୀ ମିଳିବ। ଯଦି ତୁମେ କୁକ୍, ଯଦି ତୁମେ ରୋଷେଇଆ ହୋଇଛ, ତାହେଲେ 10,000 ଟଙ୍କା ପର୍ ମନ୍ଥ ତୁମର ସାଲେରୀ ମିଳିବ। ଯଦି ତୁମେ ହେଲ୍ପର ହୋଇଛ କିମ୍ବା ନାଇଟ୍ ୱାଚମ୍ୟାନ୍ ହୋଇଛ, ତାହେଲେ ତୁମର ପାଖାପାଖି ସାଲେରୀ ପର୍ ମନ୍ଥ 8,000 ଟଙ୍କା ହୋଇପାରେ। ଯଦି ତୁମେ ହାଉସ୍ କିପର ହୋଇଛ, ତାହେଲେ ଏଥିରେ ବି ମଧ୍ୟ 8,000 ଟଙ୍କା ପର୍ ମନ୍ଥ ତୁମର ସାଲେରୀ ମିଳିବ। ତ ଏଇଟା ତୁମର ପୋଷ୍ଟ ଆସିଛି ପିଲାମାନେ ଓଡ଼ିଶା ଆଶ୍ରମ ସ୍କୁଲ ପାଇଁ: paramedical post, house father, cooker, helper, night watchman ଏବଂ ହାଉସ୍ କିପର। ଏଥିରେ କେଉଁ ପୋଷ୍ଟ ପାଇଁ କେତେ କେତେ ଟଙ୍କା ଦରମା ଅଛି ମୁଁ କହିଦେଲି। ତୁମେ ଯାଇକି ଏହି ପୋଷ୍ଟ ପାଇଁ ଫର୍ମ ଆପ୍ଲାଏ କରିପାରିବ। ଏବେ ଆମେ ଦେଖିବା ଓଡ଼ିଶା ଆଶ୍ରମ ସ୍କୁଲ ରିକ୍ରୁଟମେଣ୍ଟ 2025 ପାଇଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ। ପ୍ରଥମେ ଦେଖ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କହିଲେ ତୁମର 10+2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଯେଉଁଥିରେ କି ଡେଟ୍ ଅଫ୍ ବାର୍ଥ ତୁମର ଚେକିଂ କରାଯିବ, ଡେଟ୍ ଅଫ୍ ବାର୍ଥ ତୁମର ଚେକିଂ କରାଯିବ। ନେକ୍ସଟ ହେଉଛି two recent colour size passport photo, ତୁମର ଦୁଇଟି ପାସପୋର୍ଟ ଫଟୋ ନିହାତି ଆବଶ୍ୟକ। ନମ୍ବର 4ରେ କାଷ୍ଟ ସାର୍ଟିଫିକେଟ୍ ଏବଂ ନମ୍ବର 5ରେ if any experience certificate, ଯେମିତିକି ତୁମର ଡିପ୍ଲୋମା ହେଲା, ITI ହେଲା, କମ୍ପ୍ୟୁଟର ହେଲା, ଯେକୌଣସି ସାର୍ଟିଫିକେଟ୍ ତୁମେ ଏନ ସବମିଟ୍ କରିପାର। ତ ବେସିକାଲି ତୁମର 10+2 ସାର୍ଟିଫିକେଟ୍ ନିହାତି ଆବଶ୍ୟକ, ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ତୁମର ସିଗ୍ନେଚର୍ ଏବଂ କାଷ୍ଟ ସାର୍ଟିଫିକେଟ୍ ଯଦି ଅଛି, ତାହେଲେ ତୁମେ ଓଡ଼ିଶା ଆଶ୍ରମ ସ୍କୁଲରେ ଫର୍ମ ଆପ୍ଲାଏ କରିପାରିବ। ଆଶା କରୁଛି ତୁମର ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ତା ପୂର୍ବରୁ ଯେଉଁମାନଙ୍କର ଯାହା ବି କିଛି ଡାଉଟ୍ ଅଛି ଓଡ଼ିଶା ଆଶ୍ରମ ସ୍କୁଲକୁ ନେଇକି, ତାହେଲେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବ ପିଲାମାନେ, ମୁଁ ନିଜର ମତ ଏଠାରେ ପ୍ରକାଶ କରିବି। ତ ପୁଣି ଦେଖାହେବ ଆଉ ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ନେଇକି ମୁଁ ଆସିବି। ତେଣୁ ଆମର ଏକ୍ଜାମ୍ ଜିନିୟସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।